ମୁନି, ଶୁଣିକି ତ ମନେ ହଉଛି ତୁ ଗୋଟେ ବହୁତ ଭଲ କାମଟେ ପାଇଛୁ। ଆଉ ଅନିରୁଦ୍ଧ, ପୂଜାରେ ମଜା କରିବା ଠିକ, କିନ୍ତୁ ନିୟମ ମାନି। ଆଉ କୃଷ୍ଣା, ତତେ ବି ତ ନିୟମ ମାନି ଚଳିବାକୁ ପଡିବ।
ଆଚ୍ଛା ମା, ମୁଁ ଏଥର ପୂଜାରେ କିଛି ଆନନ୍ଦ କରିପାରିବିନି ସେୟା ନା?
କାହିଁକି ଆନନ୍ଦ କରିପାରିବୁନି? ଆନନ୍ଦ କରିବୁ ତ। ତମେ ସମସ୍ତେ ମିଶି ଏକା ସାଙ୍ଗରେ ଖୁସି ମଜା କରିବ। ସେଇଥିପାଇଁ ତ ଆମେ କହୁଛୁ ତାତାନ ଭାଇକୁ ଯେମିତି ବି ହଉ ନେଇ ଆସିବାକୁ ହବ, ବୁଝିଲୁ? ଏଇ ଡୋଡୋ, ଟିକେ ନମ୍ବରଟା ଡାଏଲ କର ତ, ମୁଁ ତାତାନକୁ କହିବି ଆସିବା କଥା।
ହଁ ରେ ଡୋଡୋ, ଶ୍ୟାମା ଯେତେବେଳେ କଥା ହେବାକୁ ଚାହୁଁଛି ଟିକେ ଟ୍ରାଏ କର ନା। ତା ଛଡ଼ା ତାତାନକୁ ସମସ୍ତେ ମିଶି ପ୍ରେସର ଦେବାକୁ ପଡ଼ିବ ଯେମିତି ସେ ଫେରି ଆସିବ।
ଆଚ୍ଛା, ଠିକ ଅଛି, ରୁହ, ମୁଁ ତାକୁ ଗୋଟେ ଟେକ୍ସଟ କରିଦଉଛି, ମାନେ ମେସେଜ କରି କହୁଛି ଯେମିତି ତମ ଫୋନଟା ଉଠେଇବ।
ମେସେଜ କରିବୁ?
ହଁ, ଏଇ ତ କରୁଛି, ରୁହ। Tatan, pick up the phone. ବାବା, ମା, ସାନମା ତୋ ସହିତ କଥା ହେବାକୁ ଚାହାନ୍ତି। ସେଣ୍ଡ। ଏଇ ଟେକ୍ସଟଟା କରିଦେଲି, ଏବେ ଦେଖିବ କିଛି ସମୟ ପରେ ଫୋନ କରିବ।
ତାହେଲେ ଆଉ କ'ଣ, ଏବେ ତ କଲ୍କୁ ଅପେକ୍ଷା କରିବା।
ବାବା, ତମେ କାହିଁ ଏତେ ଟେନସନ ନେଉଛ କୁହ ତ? ଦେଖିବ ତାତାନ କିଛି ସମୟ ଭିତରେ ଫୋନ କରିବ। ଆଚ୍ଛା, ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ତାତାନ ବିଷୟରେ କଥା ହେଲେ କେମିତି ଗୋଟେ ଅଦ୍ଭୁତ ବ୍ୟବହାର କରୁଛନ୍ତି ଡୋଡୋ। ମଝିରେ ମଝିରେ ଲୁଚିକି କଥା ହଉଛନ୍ତି, ପଚାରିଲେ କହୁଛନ୍ତି ସାଙ୍ଗ ସହିତ କଥା ହଉଛି। ସମଥିଙ୍ଗ is fishy. କଥାଟା ତ କିଛି ବୁଝି ହଉନି।
ନା, ଏଇ ଫୋନରୁ ଫୋନ କଲେ ଚଳିବନି। ଏଇ ନମ୍ବରରୁ କଲ୍ କଲେ ମୁଁ ଧରା ପଡ଼ିଯାଇପାରେ। ତାତାନ ନମ୍ବରରୁ ହିଁ କରେ। ଓ ବାବା, ଏତେ ଗୁଡ଼େ ମିସ୍ କଲ୍। ଭାଗ୍ୟ ଭଲ ଫୋନଟା ସାଇଲେଣ୍ଟ ଥିଲା। ପୁଣି ଗୋଟେ ଭୁଲ କରୁଥିଲି, ଲ୍ୟାଣ୍ଡଲାଇନ୍ ନମ୍ବରରୁ କଲ୍ କରୁଛି।
ବଡ଼ ଭାଇ, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? ଦେଖନ୍ତୁ, ତାତାନ ଏବେ ବଡ଼ ହେଲାଣି, ସେ ନିଜ ଖିଆଲ ନିଜେ ରଖିପାରିବ।
ନା ନା, ହ୍ୟାଲୋ।
ହ୍ୟାଲୋ।
ତାତାନ ଫୋନ କରିଛି। ଆରେ, କେମିତି ଅଛୁ ତୁ?
ହଁ ବାବା, ତମେ ଫୋନ କରିଥିଲ? ଆକ୍ଚୁଆଲି ମୁଁ ଅଫିସର କାମ ପାଇଁ ବହୁତ ବ୍ୟସ୍ତ ଥିଲି ତ, ତେଣୁ ତମ ଫୋନ ଉଠେଇ ପାରିନି।
ଆଉ କେତେ ଦିନ ଅନ୍ୟ କମ୍ପାନୀରେ ଚାକିରି କରିବୁ କହ ତ? ଏବେ ନିଜ ବ୍ୟବସାୟଟା ଦେଖେ, ଯେମିତି ସିନା ଆଉ ଡୋଡୋ ଦେଖୁଛନ୍ତି। ଆଉ ବହୁତ ଦିନ ତ ତୁ ସେଠୁ ଘରକୁ ଫେରିନୁ, ଏଥର ଘରକୁ ଆ, ନିଜର ବ୍ୟବସାୟରେ ଜଏନ୍ କର।
ତମେ ତ ଜାଣ ବାବା, ମୁଁ ନିଜେ କିଛି କରିବାକୁ ଚାହୁଁଥିଲି।
ଆରେ ବାବା, ସେଇଟା ତ ଏଠି ବି ସମ୍ଭବ ନୁହଁ କି? ଏଇ ତ ସୁସ୍ୱାଦୁ ମସଲା କମ୍ପାନୀରେ ତୋ ସାନ କକା ଆଉ ମୁଁ ଯେମିତି କରୁଛୁ, ଏବେ ତୁ ଆଉ ଡୋଡୋ କରିବ। ହଁ, ଚାଲିଆ ବାବା ଚାଲିଆ, ଆଉ ଡେରି କର ନା।
ବଡ଼ ଭାଇ, ଫୋନଟା ଦିଅନ୍ତୁ ତ, ମୁଁ ଟିକେ କଥା ହୁଏ।
ଆ? ଏଇ ନେ, ତୋ ସାନ କାକିମା କଥା ହବ।
ହ୍ୟାଲୋ, କିରେ ତାତାନ, କେମିତି ଅଛୁ? ଆଉ ସାନ ମାକୁ ଭୁଲିଗଲୁଣି ନା କଣ? ଛୋଟବେଳେ ତ ଗୋଟେ ମୁହୂର୍ତ୍ତ ମତେ ଛାଡ଼ିକି ରହୁନଥିଲୁ। ସାନ ମା ପାଖରେ ଶୋଇବି, ସାନ ମା ପାଖରେ ଖାଇବି, ସାନ ମା ସହିତ ଖେଳିବି। ହଁ, ଆଉ ଏବେ ମନେ ପଡୁନି ଆମମାନଙ୍କ କଥା? ତୁ ଆସ ନା, ଦେଖିବୁ ତ କାନ କେମିତି ମୋଡ଼ିଦେବି ମୁଁ। ତାତାନ ଶୁଣ ନା, ସମସ୍ତେ ତୋ ପାଇଁ ଅପେକ୍ଷା କରି ବସିଛନ୍ତି, ଶୀଘ୍ର ଚାଲି ଆସ ନା ବାବା।
ହଁ, ସାନ କାକିମା, କାନ ମଡ଼ା ଖାଇବାକୁ ମୁଁ ଡେଫିନେଟଲି ଯିବି। ହେଲେ ଏଇ ପୂଜାରେ ନୁହଁ, ଦୁର୍ଗା ପୂଜାରେ ନୁହଁ, କାଳୀ ପୂଜାରେ ଯିବି।
ଏଥର ଯାଇପାରୁନି ବୋଲି ତମେ ମାନେ କିଛି ମନେ କରିବନି। ହଁ ପ୍ଲିଜ, ହଁ ପ୍ଲିଜ କାକିମା।
ଡୋଡୋ ଏପର୍ଯ୍ୟନ୍ତ ଆସିଲେନି। ମୁଁ ଡୋଡୋଙ୍କୁ ଡାକି ଆଣୁଛି, ଫୋନଟା କାଟିବନି।
ଆଉ ଜାଣିଛୁ ତାତାନ, ତୋ ଭଉଣୀ ମା ହବାକୁ ଯାଉଛି ରେ।
ଏ ମା, ସତରେ ମୁଁ ମାମୁଁ ହଉଛି? ବାহ!
ହଁ ରେ, ତୁ ବହୁତ ଶୀଘ୍ର ମାମୁଁ ହବାକୁ ଯାଉଛୁ।
ହଁ ସାନ କାକିମା, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେମିତି ମୁଁ କାଳୀ ପୂଜାରେ ଯାଇପାରିବି। ତମେମାନେ ସମସ୍ତେ ସାବଧାନ ଥିବ। ହଁ, କ'ଣ ହେଲା ସିନା? ଏନିଥିଙ୍ଗ ରଙ୍ଗ?
ହଁ, ନୋ, ନଥିଙ୍ଗ is ରଙ୍ଗ।
ତାହେଲେ ଏମିତି ଚାହିଁକି ରହିଛ କାହିଁକି?
ତମେ ୟା ଭିତରେ ଚେଞ୍ଜ କରିଦେଲ?
ହଁ, ହେଇଯାଇଛି। ଆଚ୍ଛା, ତମେ ତ ତଳେ ସମସ୍ତଙ୍କ ସହିତ କଥା ହଉଥିଲ, ତାହେଲେ ହଠାତ୍ ଏମିତି ଦୌଡ଼ି ଆସି କବାଟଟା ଖୋଲିଦେଲ କାହିଁକି?
ନା, ମୁଁ ଭାବୁଥିଲି ଯେ।
କ'ଣ ଭାବୁଥିଲ ସିନା? ଆଚ୍ଛା, କ'ଣ ଭାବୁଛ କୁହ ତ ତମେ ଆଜିକାଲି ଏତେ? ତମକୁ ଦେଖି ମନେ ହଉଛି ଯେ ତମ ମନରେ କିଛି ଗୋଟେ ଚାଲିଛି।
You're right Dodo, ମୁଁ ଭାବୁଛି ଗୋଟେ ବିଷୟରେ। ଆଚ୍ଛା ତମେ କୁହ, ତାତାନ କୋଉଠି? କ'ଣ ହେଲା ଡୋଡୋ? ତାତାନଙ୍କ ବିଷୟରେ କଥା ହେଲେ ତମେ ଚୁପ୍ କାହିଁକି ହେଇଯାଉଛ? ତମେ ଗୋଟେ କଥା ଭାବି ଦେଖିଛ? ଏକମାତ୍ର ତମେ ହିଁ ତାତାନକୁ କଣ୍ଟାକ୍ଟ କରିପାର। ତାର ସବୁ ଇନଫର୍ମେସନ ତମ ପାଖରେ ଥାଏ, ଆଉ ଘରର କେହି ତାକୁ କଣ୍ଟାକ୍ଟ କରିପାରନ୍ତିନି। ୱାଇ?
ଆରେ Sina, this is nothing but a coincidence. ଆଚ୍ଛା, ତମେ ଏସବୁ କଥା କାହିଁ ଭାବୁଛ କୁହ ତ?
ମୁଁ ଭାବିବାକୁ ବାଧ୍ୟ ହଉଛି। ମତେ ଲାଗୁଛି ତମେ ତାତାନକୁ ନେଇ ଲୁଚାଲୁଚି ଖେଳୁଛ, ଇଜଣ୍ଟ ଇଟ୍?
ନା ମାନେ।
ଆଚ୍ଛା ମତେ ଗୋଟେ କଥା କୁହ ତ, ତାତାନର କ'ଣ କିଛି ହେଇଛି କି? ସେ ସୁସ୍ଥ ଅଛି ତ? ଦେଖ, ତମ ମା ବାବା ଫ୍ୟାମିଲିର ସମସ୍ତେ ଚାହାନ୍ତି ତାତାନ ଫେରି ଆସନ୍ତୁ। ସେମାନେ ସମସ୍ତେ ତାତାନ ସହିତ ଦେଖା କରିବାକୁ ଚାହାନ୍ତି। ତମ ଭଳି ତାତାନ ଏଇ ଘରକୁ ଆସି ସମସ୍ତଙ୍କ ସହିତ ରୁହନ୍ତୁ, ପୂଜାଟା ଏନ୍ଜୟ କରନ୍ତୁ, ଏଇଟା ତ ସମସ୍ତେ ଚାହାନ୍ତି। କିନ୍ତୁ ଜମା ହେଲେ ବି ତ ଇଏ ପସିବଲ ହଉନି। ସେ ପୂଜାକୁ ଆସିପାରୁନାହାନ୍ତି। ଏମିତି କାହିଁକି ହଉଛି ଡୋଡୋ?
ସିନା, ତାତନ କାହିଁକି ଆସୁନି ସେ କଥା ତ ତାତନ ହିଁ କହିପାରିବ, ମୁଁ କେମିତି କହିବି କୁହ? ଆଚ୍ଛା ୱେଟ୍, ତାତନ ସହିତ ମୁଁ ପରେ ନହେଲେ ପୁଣି କଥା ହେଇଯିବି, okay?
This is also very strange Dodo. Tatan ସହିତ କଥା ହେବା ବେଳେ ତମେ ସାମ୍ନାରେ ନଥାଅ। କଥାଟା କ'ଣ କୁହ ତ ତମେ?
ସିନା, ତମେ କ'ଣ ପୁଣି ମୋ ଉପରେ ସନ୍ଦେହ କରୁଛ?
ସନ୍ଦେହ କରିବା କଥା ନୁହଁ ଡୋଡୋ। ମତେ ଲାଗୁଛି ତମେ ତାତାନ ବିଷୟରେ କିଛି ଗୋଟେ ଲୁଚଉଛ। ମୁଁ କ୍ଲିୟରଲି ସବୁ ଜାଣିବାକୁ ଚାହୁଁଛି। ଏ ବିଷୟରେ ତମେ ମୋ ସହିତ କଥା ହୁଅ, ମୁଁ ଏଇଆ ଚାହୁଁଛି। ଯଦି କିଛି ଟେନସନ ବି ଥାଏ ସେଟା ମୋ ସହିତ ସେୟାର କର। ତମେ ମୋ ସହିତ ସେୟାର ନ କଲେ କାହା ସହିତ ସେୟାର କରିବ କୁହ? ଏମିତିରେ ଘରେ କେତେ ପ୍ରୋବ୍ଲେମ, ସମସ୍ତେ ଅଲରେଡି ଶିବାକୁ ନେଇ ଟେନସନରେ ଅଛନ୍ତି। ତା ଭିତରେ ଯଦି ତାତାନର କିଛି ହେଇଯାଇଥାଏ? ଦେଖ, ମୁଁ ଯେ କେବଳ ତମର ୱାଇଫ୍ ହେବି ସେ କଥା ନୁହଁ, ଏଇ ଘରର ସମସ୍ତଙ୍କ ସହିତ ମୋର ଗୋଟେ ସମ୍ପର୍କ ତିଆରି ହେଇଛି, ଯୋଉଟା ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ ହବ। I have some responsibilities Dodo. ଦେଖ, ତମ ସାନ କାକିମା ଯେମିତି ସବୁ ସମ୍ଭାଳୁଛନ୍ତି, ମୁଁ ଠିକ୍ ସେମିତି ସବୁ ସମ୍ଭାଳିବାକୁ ଚାହେଁ। ଆଉ ସେଇ କାରଣରୁ ମୋର ସତରେ ତାତାନଙ୍କ ପାଇଁ ବହୁତ ଟେନସନ୍ ହେଉଛି।
Sina, thank you, thank you, thank you so much. ଏ ଯୋଉ ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ସେଥିପାଇଁ ମୁଁ ରିଏଲି ରିଏଲି ଥ୍ୟାଙ୍କଫୁଲ୍। ତେବେ କ'ଣ ଜାଣ ତ Sina, I think Tatan is just busy. ତାକୁ ନେଇ ଏତେ ଚିନ୍ତା କରିବା କିଛି ନାହିଁ। ଆଚ୍ଛା, ତମେ ତା ସହିତ କଥା ହେବାକୁ ଚାହଁ? ରୁହ, ମୁଁ ତାକୁ କଲ୍ କରୁଛି, ତମେ ତା ସହିତ ନହେଲେ କଥା ହେଇଯାଅ ଟିକେ।
ଡୋଡୋ, ଏବେ ଥାଉ।
ନା ନା, ହେଇଯାଅ ନା।
ନା, ଏବେ ଥାଉ। ସମସ୍ତେ ଡିନର କରିବାକୁ ତଳକୁ ଡାକୁଛନ୍ତି।
You sure ଏବେ କଥା ହବନି?
ୟେସ୍।
ଓକେ, ତାହେଲେ ତମେ ତଳକୁ ଯାଅ, ମୁଁ ଆସୁଛି।
ଶୀଘ୍ର ଆସିବ କିନ୍ତୁ।
ହୁଁ। କେତେ ଦିନ, ଆଉ କେତେ ଦିନ ମୁଁ ଲୁଚକାଳି ଖେଳିବି? ଦିନେ ନା ଦିନେ ତ ସମସ୍ତଙ୍କ ସାମ୍ନାରେ ମୋତେ ସତ କହିବାକୁ ହବ।
ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବଜା ଝଲସୁଛି ମେଢ଼
ଆହା, ଯେମିତି କଣ୍ଠ ସେମିତି ସୁର, ସେମିତି ଗୀତର ଶବ୍ଦ। ଶୁଭିଲା ତମର ଆବାହନ ବାର୍ତ୍ତା। ଏମିତି ଦରଦ ଗଳାରେ ଗୀତ ଗାଇଲେ ମନ ତ ହଜିଯିବ, କୁହ ନା ଦିଦି।
ସତ କଥା ମଉସା, ଯେତେ ଥର ଶୁଣେ ମତେ ଲାଗେ ପ୍ରଥମ ଥର ଶୁଣୁଛି। ମନେ ହୁଏ ଗୀତ ଗୁଡାକୁ ନୂଆ କରି ଆବିଷ୍କାର କରୁଛି।
ସତରେ ମା, ଏ ଗୀତ ଗୁଡ଼ାକ ଶୁଣିଲେ ଲାଗୁଛି ପୃଥିବୀଟା କେତେ ସୁନ୍ଦର।
ଆଚ୍ଛା ଅନିରୁଦ୍ଧ, ତମକୁ ମହାଳୟା ଶୁଣିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ କୃଷ୍ଣା। ମୁଁ ହୁଏତ ତମ ଭଳି ଏତେ ଭଲ ଗୀତ ଗାଇପାରେନି, କିନ୍ତୁ ଗୀତ ଶୁଣିବାକୁ ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ବିଦେଶରେ ରହୁଥିଲି, ସେତେବେଳେ ତ ଏମିତି ଏକା ସାଙ୍ଗରେ ବସି ମହାଳୟା ଶୁଣି ହେଉନଥିଲା। ସେଥିପାଇଁ ଏବେ ମନ ଦେଇ ଶୁଣୁଛି।
ସବୁଜ କ୍ଷେତରେ ଆସୁ ସୁଖ ଶାନ୍ତି ତୁମ
ଏଇ ନିଅ ମା, ଚା ପିଇ ପିଇକି ଗୀତ ଶୁଣ।
ହଁ, ଦେ ଦେ।
ଏଇ ନିଅ ମଉସା।
ବୁଝିଲ ନାତି, ଆମେ ହେଲୁ ସେ କାଳର ମଣିଷ। ଆମକୁ ତ ଏସବୁ ଶୁଣିବାକୁ ବହୁତ ଭଲ ଲାଗିବ, କିନ୍ତୁ ତମେ ମାନେ ହଉଛ ଆଜିକାଲିକା ପିଲା। ତମମାନଙ୍କୁ ଯେ ଏସବୁ ଭଲ ଲାଗୁଛି, ମୁଁ ବହୁତ ଖୁସି ହେଲି ଶୁଣିକି ଏଇ କଥା।
ଏଇ ନିଅ ବଡ ଭାଇ, ଚା ନେଇ ଆସିଛି।
ହଁ, ଏଇଟା ଗୋଟେ କାମ ଭଳି କାମ କଲୁ। ଚା ପିଇ ପିଇ ମାଙ୍କ ଗୀତ ଶୁଣିବାର ମଜା ଅଲଗା, ଟେଷ୍ଟ ଅଲଗା। ଏବେ ନାଚ ଗୀତ ଶୁଣିବାରେ ଟିକେ ଏନର୍ଜି ପାଇବି। ଏ ରେଡିଓ ଗାୟକଙ୍କ ଗଳାରେ ଯୋଉ ପ୍ରକାର ଆମେଜ, ଗୋଟେ ଏନର୍ଜି ଅଛି, ଠିକ୍ ସେଇଭଳି ମୋର ତ ଶ୍ଲୋକ ଗାନ ଶୁଣିଲେ ଦେହଟା ପୁରା ଶିହରି ଉଠେ।
ଖାଲି କଣ ଦେହ ଶିହରି ଉଠେ, ମନ ବି ତ ଭିଜିଯାଏ। ମହାଳୟାର ମହିମା ଚିରନ୍ତନ, ୟାର ମହତ୍ଵ ସମସ୍ତଙ୍କ ପାଖରେ ସବୁବେଳେ ସମାନ।
ଠିକ କହିଛ ଶ୍ୟାମା। ସେ କେତେ ଛୋଟବେଳୁ ମୁଁ ଦେବୀଙ୍କ ଶ୍ଲୋକ ଶୁଣୁଛି, କିନ୍ତୁ ଆଗ୍ରହ ଟିକେ ବି କମିନି। ଆମେ ତ ବର୍ଷ ସାରା ଏଇ ଭୋର ପାଇଁ ଅପେକ୍ଷା କରିଥାଉ। ମନଟା କେମିତି ଶାନ୍ତ ହେଇଯାଏ କହିଲ?
ମନ ତ ଶାନ୍ତ ହବ ବଡ଼ ଅପା। ମା ଆସୁଛନ୍ତି ବର୍ଷକ ପରେ, କୈଳାସରୁ ମା ତାଙ୍କ ଘରେ ପାଦ ପକେଇବେ। ତାଙ୍କ ଆସିବା ଖବର ପାଇ ତ ଚାରିଦିଗ ଏତେ ସଜାସଜି ହେଇଯାଇଛି।
ହଁ ରେ ମା, ଏଇ କାଶତଣ୍ଡିରେ ଭରା ନଈ ପଠା, ଏ ନୀଳ ଆକାଶ, ସବୁ ତ ମା ଦୁର୍ଗାଙ୍କ ଆଗମନ ପାଇଁ।
ଏଇ ଭୋରର ଆବେଶରେ ତ ମାଙ୍କ ଘରକୁ ଫେରିବାର ବାର୍ତ୍ତା ଲୁଚି ରହିଛି। ଯେମିତି ଲକ୍ଷେ ଫୁଲର ରେଣୁ ମିଶା ହେଇ ମଧୁର ବାସ୍ନା ଏଇ ତ ଭୋର। ସବୁ କିଛି ବହୁତ ପବିତ୍ର।
ଆପଣ କେତେ ସୁନ୍ଦର ଭାବେ ନିଜ କଥା ବ୍ୟକ୍ତ କଲେ, ମୁଁ ଅନ୍ତର ଭିତରୁ ଫିଲ୍ କରିପାରିଲି।
ସୁନ୍ଦର କରି ମୁଁ ଆଉ କେମିତି କହିବି ବାବା? ଯାହା ଅନୁଭବ କରେ ସେଇଆ ଖାଲି କହିଲି।
ସତରେ ମା, ଅନିରୁଦ୍ଧ କିନ୍ତୁ ଠିକ୍ କହିଛନ୍ତି। ତମ ନିଜର ଅନୁଭୂତିକୁ ତମେ କେତେ ସୁନ୍ଦର ଭାବେ ପ୍ରକାଶ କଲ। ମୁଁ ତ ବନାରସରେ ରହିବା ବେଳେ କେବେ ବି ଦେବୀଙ୍କ ଶ୍ଲୋକ ଶୁଣିନି। ତମମାନଙ୍କ ପାଖରୁ ଶୁଣି ତ ମନେ ହେଉଛି ଏତେ ଗୁଡ଼େ ବର୍ଷ ମୁଁ ମହାଳୟାର ଭୋରକୁ ପୁରା ମିସ୍ କରିଦେଇଛି।
ଏମିତି ଜମା କହନା, ତୋର ତ ଏବେ ଲମ୍ବା ଜୀବନ ପଡ଼ିଛି। ଏବେ ସମସ୍ତଙ୍କ ସହିତ ଏନ୍ଜୟ କର, ବୁଝିଲୁ?
ସରି, ବଟ୍ ମତେ ଶୁଣିବାକୁ ସେମିତି କିଛି ଭଲ ଲାଗୁନି, ତମେ ଯିଏ ଯାହା କୁହ।
କ'ଣ ହେଲା ଦିଦି? କାହିଁକି ତମକୁ ଦେବୀଙ୍କ ଭଜନ ଶୁଣିବାକୁ ଭଲ ଲାଗୁନି?
ନା କୃଷ୍ଣା, ଇଚ୍ଛା ହଉଛି ଟିଭିଟା ଲଗେଇଦେବି। ଜେଜେମା, ଓ ଜେଜେମା, ଜେଜେମା, ଟିଭି ଲଗେଇବା ନା?
ଟିଭି କାହିଁକି? ଏଇ ତ ଭଲ ଭଲ ଲାଗୁନି ଶୁଣିବାକୁ, ପୁଣି ଟିଭି କାହିଁକି?
ଦେଖ, ଟିଭିରେ କେତେ ଆକ୍ଟର ଡାନ୍ସର ସମସ୍ତଙ୍କର ପରଫର୍ମାନ୍ସ ହୁଏ। ଭିଜୁଆଲାଇଜ କରି ନ ପାରିଲେ ଆଟ୍ରାକ୍ସନ ଅପିଲ ବଢେନି।
ଶୁଣ ଆଲୋକ, ଶୁଣ କଣ କହୁଛି।
ଦେଖା ଆଉ ଶୁଣିବା କ'ଣ ଏକା କଥା ମୁନି? ମହାଳୟର କାର୍ଯ୍ୟକ୍ରମ ଶୁଣି ଅନୁଭବ କରିବାକୁ ହୁଏ। ଟିକେ ଚେଷ୍ଟା କରି ଦେଖ, ମନ ଭିତର ଶାନ୍ତି ଲାଗିବ।
ଏଠିକିଆ ଶୁଣିଲୁ ତ ସାନମା କଣ କହିଲା? ଏକଦମ ଖାଣ୍ଟି କଥା କହିଛି ତୋ ସାନମା। ଏଇ ଯୋଉ ମହାଳୟା, ତାର ପ୍ରତ୍ୟେକଟା ଶ୍ଲୋକ, ପ୍ରତ୍ୟେକଟା ଶବ୍ଦ, ପ୍ରତ୍ୟେକ ଗୀତ, ତାର ସୁର ପୁରା ମରମକୁ ସ୍ପର୍ଶ କରେ। ଇଏ ଯାଇତାଇ ଜିନିଷ ନୁହେଁ ରେ। ଆଉ ତୁ ବା ଜାଣିବୁ କେମିତି? ଆମ ଘରେ ଏମିତି ଏକା ସାଙ୍ଗରେ ମହାଳୟା ଶ୍ଲୋକ ଶୁଣିବା, ଭୋର ବେଳୁ ଉଠିଯିବା, ଇଏ ତ ବହୁତ ଦିନର ପୁରୁଣା ପ୍ରଥା। ତୋ ଜେଜେ ଏସବୁ ଆରମ୍ଭ କରିଥିଲେ। ତୋର ମନେ ନାହିଁ ବୋଧେ ନା?
ମନେ ଅଛି ଜେଜେମା, ସେଇଥିପାଇଁ ତ ଭଲ ଲାଗୁନି।
ହେଇ ଦେଖ, ଆରେ ଏଥିରେ ଭଲ ନ ଲାଗିବାର କଣ ଅଛି? କାହିଁକି ଭଲ ଲାଗୁନି?
ଜେଜେମା, ତମେ କିନ୍ତୁ ଭୁଲି ଯାଉଛ, ମୁଁ ବହୁତ ବଡ଼ ହବା ଯାଏଁ ଜେଜେଙ୍କ କୋଳରେ ବସି ମହାଳୟା ଶ୍ଲୋକ ଶୁଣୁଥିଲି। ମୁଁ କିନ୍ତୁ ସେଇ ଆମ୍ବିଏନ୍ସଟା ପାଉନି ଜେଜେମା।
ସୃଜନୀ, ମୁଁ ତମ କଥା ବୁଝିପାରୁଛି। ମହାଳୟା ରିଲେଟେଡ୍ ତମର ବହୁତ ଭଲ ମେମୋରିସ୍ ଅଛି, ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିଛ ତମେ।
ଠିକ କଥା କହିଛ। ଜାଣିଛ, ଜେଜେ ସମସ୍ତଙ୍କୁ ଭୋର 4ଟା ଆଗରୁ ଉଠେଇ ଦଉଥିଲେ, ଆଉ ଆମେ ସମସ୍ତେ ଏଇଠି ବସି ମହାଳୟା ଶ୍ଲୋକ ଶୁଣୁଥିଲୁ।
ଆମେ ବାବାଙ୍କ କଥାକୁ କେବେ ବି ଅମାନ୍ୟ କରୁନଥିଲୁ।
ଅମାନ୍ୟ କରିଥାନ୍ତୁ ବି କାହିଁକି? ଆମର ତ ସମସ୍ତଙ୍କ ସମାନ ଆଗ୍ରହ ଥିଲା ମହାଳୟ ଶୁଣିବାର। ତାପରେ ମନେ ଅଛି କଚୋଡ଼ି ଆଉ ଜିଲାପି ଖିଆ ହଉଥିଲା। ଏଇ ନିୟମ ତ ବାବା କରିଥିଲେ।
ମତେ ତ ତମମାନଙ୍କ କଥା ଶୁଣି ହିଁ ବହୁତ ଭଲ ଲାଗୁଛି।
ବର୍ଷ ସାରା ଭୋରୁ ନ ଉଠିଲେ ବି ଏଇ ଦିନରେ ମୁଁ ଠିକ ଉଠି ପଡୁଥିଲି, ଜେଜେଙ୍କ କୋଳରେ ବସି ମହାଳୟା ଶୁଣୁଥିଲି।
ଏକଦମ ଠିକ କହିଛୁ ନାତୁଣୀ। ସେଇ ସବୁ ଦିନ ତମେମାନେ କହୁଛ ଆଉ ମୋ ଆଖି ସାମ୍ନାରେ ଯେମିତି ଛବି ଭଳି ଭାସି ଭାସି ଯାଉଛି। ସେସବୁ ଦିନ ଆଉ କୋଉଠି? ସବୁ ଖାଲି, ସବୁ ଶୂନ୍ୟ। ତମର ଜେଜେ ଥିଲେ ସମସ୍ତଙ୍କୁ ଭୋର ବେଳୁ ଉଠେଇ ଦେଇ ଏଠି ଆଣି ବସେଇ ଚା ପିଆଇ ପିଆଇ ମହାଳୟା ଶୁଣାନ୍ତି। ତା ନହେଲେ ତାଙ୍କର ଶାନ୍ତି କୋଉଠି ଥିଲା? ଆଜି ସବୁ ବଦଳି ଯାଇଛି।
ମା, ସବୁକିଛି ତ ସେମିତି ଅଛି। ଦେଖ ନା, ବାବା ଯୋଉ ରୀତି ଚଳେଇଥିଲେ ଆମେ ତ ସେଇ ରୀତିନୀତି ଧରି ରହିଛୁ। ଆମେ ମହାଳୟରେ ଭୋରୁ ପରିବାରର ସମସ୍ତେ ମିଶି ବସିକି ମହାଳୟା ଶୁଣୁଛୁ, ବାବାଙ୍କୁ ସମ୍ମାନ ଜଣାଉଛୁ, ଭଲ ପାଇବା ଦଉଛୁ, ନୁହେଁ ମା?
ହଁ, ସେଇଆ ତ। ମଣିଷଟାକୁ ତ ଆଉ ଫେରି ପାଇବିନି, ତା ଭାବନାଟାକୁ ଅନ୍ତତଃ ସମ୍ମାନ ଜଣେଇ ଦିଏ ଯେତେ ଦିନ ଅଛି।
ମତେ କ'ଣ ଲାଗେ ଜାଣିଛ ତମେ? ଆମେ ଯଦି ବାବାଙ୍କୁ ଏମିତି ମନେ ରଖିବା ତାହେଲେ ବାବା ବି ଆମକୁ ମନେ ରଖିବେ। ଆଉ ମହାଳୟାର ଭୋରୁ ତ ସମସ୍ତେ ପୂର୍ବପୁରୁଷଙ୍କୁ ସ୍ମରଣ କରନ୍ତି ନା? ଏତେ ପର୍ଯ୍ୟନ୍ତ କେତେ ଲୋକ ନଦୀ ଘାଟରେ ପହଞ୍ଚି ଯାଇଥିବେ ତାଙ୍କ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ।
ଏଇଟା ତ ତାଙ୍କୁ ସମ୍ମାନ ଜଣେଇବା ପାଇଁ, ତାଙ୍କୁ ଏଇଟା ଜଣେଇବା ପାଇଁ ଯେ ତାଙ୍କ ପ୍ରୟୋଜନ ଏବେ ବି ଆମ ପାଖରେ ମୂଲ୍ୟବାନ। ଆମେ ଯେତେ ଦିନ ବଞ୍ଚିବୁ ତାଙ୍କ ଆଶୀର୍ବାଦ ନେଇ ବଞ୍ଚିବୁ। ମା, ସମସ୍ତେ କୁହନ୍ତି ଏଇ ଦିନରେ କୁଆଡ଼େ ପୂର୍ବଜମାନେ ଅନ୍ୟ ଲୋକରୁ ଓହ୍ଲେଇ ଆସନ୍ତି ତାଙ୍କ ପରପିଢ଼ିଙ୍କ ଡାକର ଉତ୍ତର ଦେବା ପାଇଁ।
ହଁ ରେ ମା, ଏଇଟା ପୁରା ଠିକ କହିଛୁ। ଏଇଟା ହିଁ ତ ଆମ ରୀତିନୀତି।
ମୋର ବିଶ୍ୱାସ କ'ଣ ଜାଣିଛନ୍ତି ମଉସା? ବାବା ଆମ ମଝିରେ ଅଛନ୍ତି। ଏଇ ଯୋଉ ଆମେ ମହାଳୟା ଶୁଣୁଛୁ, ସେ ବି ଶୁଣୁଛନ୍ତି, ସେ ବି ଦେଖୁଛନ୍ତି, ଆମମାନଙ୍କ କଥାବାର୍ତ୍ତା ଶୁଣୁଛନ୍ତି। ବାବା ବି ଏଇଠି କୋଉଠି ଅଛନ୍ତି।
ମା, ଶ୍ୟାମା ପୁରା ଠିକ କଥା କହିଛନ୍ତି। ତମେ ଜମା ମନ ଦୁଃଖ କରନି। ଦେଖ, ବାବା ଏଇଠି ଅଛନ୍ତି, ତମେ ସେଟା ବିଶ୍ୱାସ କର। ସେଇଥିପାଇଁ ତ ଆମ ପରିବାର ବନ୍ଧନଟା ଏମିତି ଅତୁଟ ରହିଛି।
ଅରୁଣ, ଗୋଟେ କାମ କରୁଛି, ରେଡ଼ିଓର ସାଉଣ୍ଡଟା ଟିକେ ବଢ଼େଇ ଦେଉଛି ନା କ'ଣ? ଏଇ ମଧୁର ସ୍ୱରଟା ଚାରିଆଡ଼େ ଖେଳିଯାଉ। ହଁ।
ହଁ ହଁ, ଜୋରରେ ବଜାଅ, ସମସ୍ତେ ଶୁଣନ୍ତୁ। ଆଚ୍ଛା, ଡୋଡୋ କୁଆଡ଼େ ଗଲା? ଏବେ ବି ଆସିଲାନି।
ଓ ବଡ଼ ଭାଇ, ସେ ତ ଘରେ ଶୋଇଛନ୍ତି।
ଶୋଇଛି?